ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଆଜିର ଗୀତା କଥାର ଏହି ଭାଗରେ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ, ବିଦ୍ୱତ ମଣ୍ଡଳୀଙ୍କୁ ମୋର ଆଭୂମ ପ୍ରଣାମ। ଏବେ ପର୍ଯ୍ୟନ୍ତ 12ଟି ଭାଗରେ ଆମେ ଗୀତା କଥାର ପ୍ରଥମ ଅଧ୍ୟାୟର ପରିସମାପ୍ତି କରେଇଛନ୍ତି। ପ୍ରତ୍ୟେକ ଅଧ୍ୟାୟର ସମାପ୍ତିରେ ସେହି ଅଧ୍ୟାୟର ସାର ସ୍ୱରୂପ ସମ୍ବନ୍ଧରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସେହି ଦୃଷ୍ଟିରୁ ଆଜିର ଏହି ଭାଗରେ ଆମେ ପ୍ରଥମ ଅଧ୍ୟାୟର ସାର ସ୍ୱରୂପକୁ ଅବଲୋକନ କରିବା। ପ୍ରଥମ ଅଧ୍ୟାୟକୁ କୁହାଯାଉଛି ଅର୍ଜୁନ ବିଷାଦ ଯୋଗ। ଗୀତାରେ ବିଷାଦ ମଧ୍ୟ ଯୋଗ ହେଇଯାଇଥାଏ। ଗୀତାର ପ୍ରଥମ ଅଧ୍ୟାୟ ହେଉଛି ସମ୍ପୂର୍ଣ୍ଣ ଗୀତା ଶାସ୍ତ୍ରର ଭୂମିକା। ଅର୍ଥାତ୍ ଏହି ପ୍ରଥମ ଅଧ୍ୟାୟର ବୁନିୟାଦୀ ଉପରେ, ପ୍ରଥମ ଅଧ୍ୟାୟର ନିଅଁ ଉପରେ ଗୀତା ଶାସ୍ତ୍ରର ବିରାଟ ଭବନ ଛିଡ଼ା ହେଇଛି। ଅର୍ଜୁନ ବିଷାଦ ଯୋଗ କାହିଁକି ଅର୍ଜୁନ ବିଷାଦ ଯୋଗ ୟାର ନାଁ ଦିଆଗଲା ନା, ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରକୁ ଆସିଲେ, ସେତେବେଳେ ସେ ତାଙ୍କର ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କୁ ନିବେଦନ କରିଥିଲେ ଯେ କୋଉମାନଙ୍କ ସହିତ ମୋତେ ଯୁଦ୍ଧ କରିବା ପାଇଁ ପଡ଼ିବ, ମୁଁ ଟିକେ ସେମାନଙ୍କୁ ଦେଖିବା ପାଇଁ ଚାହୁଁଛି। କେଉଁ କେଉଁମାନେ ନିଜର ପ୍ରାଣ ପର୍ଯ୍ୟନ୍ତ ବିସର୍ଜନ କରି, ନିଜର ଜୀବନକୁ ପାଣି ଛଡ଼େଇ ଦେଇ କୌରବ ପକ୍ଷରେ ଲଢ଼ିବା ପାଇଁ ଆସିକରି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ତେଣୁ ଉଭୟ ପକ୍ଷର ରଥ ମଧ୍ୟରେ, ଉଭୟ ପକ୍ଷର ସୈନ୍ୟ ମଧ୍ୟରେ ମୋର ରଥକୁ ଟିକେ ନେଇକରି ଅବସ୍ଥାପିତ କରନ୍ତୁ। ଅର୍ଜୁନଙ୍କର ନିବେଦନରେ ଭଗବାନ ଶ୍ରୀକୃଷ୍ଣ ସେ ରଥକୁ ନେଇକରି ଦୁଇ ପକ୍ଷର ସୈନ୍ୟମାନଙ୍କ ମଧ୍ୟଭାଗରେ ଉପସ୍ଥିତ କରାଇଲେ। ଅର୍ଜୁନ କଣ ପ୍ରଥମରୁ ଜାଣିନଥିଲେ କାହା କାହା ସହିତ ଏଇ ଯୁଦ୍ଧରେ ଶସ୍ତ୍ର ଉତ୍ତୋଳନ କରିବା ପାଇଁ ପଡ଼ିବ? ତାଙ୍କୁ ତ ଅବଶ୍ୟ ଜଣାଥିଲା, କିନ୍ତୁ ତଥାପି ସେ କହିଲେ, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ଏବଂ ଯେତେବେଳେ ଦେଖିଲେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତୃବ୍ୟ, ଭାଇ, ଶଳା, ଶ୍ୱଶୁର, ସମ୍ବନ୍ଧୀ, ମାମୁଁ, ଏହି ପ୍ରକାର ସମସ୍ତ ପ୍ରିୟଜନମାନେ ସମସ୍ତେ ସେଇଠି ଶସ୍ତ୍ରାସ୍ତ୍ର ସନ୍ନଦ୍ଧ ହେଇକରି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇକରି ଅଛନ୍ତି, ସେତେବେଳେ ତାଙ୍କ ମନ ଭିତରେ କରୁଣାର ଭାବ ଜାଗ୍ରତ ହେଲା। ବାସ୍ତବିକ ଏ ସମୟ ସେତେବେଳେ ଥିଲା ଯେତେବେଳେ ଯୁଦ୍ଧ ଆରମ୍ଭର ସୂଚନା ଦେଇକରି ଭୀଷ୍ମ ପିତାମହ ଶଙ୍ଖନାଦ କଲେ, ସିଂହନାଦ କଲେ। ତାଙ୍କ ଶଙ୍ଖନାଦ ପରେ ସମସ୍ତେ ପାଣ୍ଡବ ପକ୍ଷର ଯୋଦ୍ଧାମାନେ ମଧ୍ୟ ଶଙ୍ଖନାଦ କରିଥିଲେ। ପଣବ, ଆନକ, ଗୋମୁଖ, ଶଙ୍ଖ, ଭେରୀ, ତୁରୀ ଏସବୁ ରଣବାଦ୍ୟ ବାଜି ଉଠିଥିଲା। ସେ ରଣବାଦ୍ୟ କୁରୁ ପାଣ୍ଡବ ଯୁଦ୍ଧକୁ ସ୍ୱାଗତ ଜଣାଇବା ପାଇଁ ସତେ ଯେମିତି ଶତମୁଖ ହେଇଯାଇଥିଲା।
ଏସବୁ ସତ୍ତ୍ୱେ ଅର୍ଜୁନ ଯେତେବେଳେ ନିଜର ପ୍ରିୟଜନମାନଙ୍କୁ ଦେଖିଲେ, ସେତେବେଳେ ତାଙ୍କ ମନ ଭିତରେ ପ୍ରିୟଜନମାନଙ୍କ ପ୍ରତି କରୁଣା, ପ୍ରିୟଜନମାନଙ୍କ ପ୍ରତି ଯୋଉ ପ୍ରୀତି ତାଙ୍କ ମନ ଭିତରେ ଥିଲା, ସେଇ ଭାବ ସେ ବି ତାଙ୍କ ମନ ଭିତରେ ଜାଗ୍ରତ ହେଲା। ସେଥିପାଇଁ ତାଙ୍କ ମନ ଭିତରେ ଗୋଟେ ବୈରାଗ୍ୟ ଆସିଲା। ତାକୁ ସଜ୍ଜନ ବିକୃତି ମଧ୍ୟ କୁହାଯାଇପାରେ। ସେତେବେଳେ ସେ ଯୁଦ୍ଧ କରିବେ ନାହିଁ ବୋଲିକି ମନେ ମନେ ଚିନ୍ତା କରି ନେଇଗଲେ ଏବଂ ସେଥିପାଇଁ ସେ ଶାସ୍ତ୍ରର ଆଶ୍ରୟ ନେଲେ। ସେ କହିଲେ ଯେ ଯୁଦ୍ଧ ହବ, ସମସ୍ତ କୂଳକ୍ଷୟ ହେଇଯିବ। କୂଳକ୍ଷୟ ଭଳି ପାପ ଆଉ କିଛି ନାହିଁ। ଆଉ କୂଳକ୍ଷୟ ହେଲେ ଯୋଉ ସ୍ତ୍ରୀମାନେ ବିଧବା ହେଇଯିବେ, ସେମାନଙ୍କ ପାଖରୁ ବର୍ଣ୍ଣଶଙ୍କର ଉତ୍ପତ୍ତି ହେବେ। ବର୍ଣ୍ଣଶଙ୍କର ଆସିଲା ପରେ ପୂର୍ବପୁରୁଷମାନଙ୍କର ଯୋଉ ପିଣ୍ଡ ଉଦକ କ୍ରିୟା, ଯୋଉ ଶ୍ରାଦ୍ଧ ତର୍ପଣ ଇତ୍ୟାଦି, ସେସବୁ ବନ୍ଦ ହେଇଯିବ। ସେସବୁ ବନ୍ଦ ହେଲେ ସେମାନେ ନର୍କରେ ପଡ଼ିବେ। ଏଇଭଳି ଭାବରେ ଆମର କୂଳନାଶ ହେଇଯିବ। ଆଉ କୂଳନାଶ ହେଉଛି ମହାପାପ। ତେଣୁ ଆମେ ଗୋଟେ ବହୁତ ମହାପାପ କରିବା ପାଇଁ ଯାଇଛନ୍ତି। ଏଇ କଥା ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝେଇବା ପାଇଁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କହିଲେ ଯେ ଆମେ ବର୍ତ୍ତମାନ ବହୁତ ବଡ଼ ପାପ କରିବା ପାଇଁ ଯାଉଛୁ। ସେ ଏକଥା ମଧ୍ୟ କହିଦେଲେ ଯେ ମୋତେ ଯଦି ତ୍ରୈଲୋକ୍ୟ ରାଜ୍ୟର ସୁଖ ମିଳିଯାଏ, ତାହେଲେ ମଧ୍ୟ ମୁଁ ଯୁଦ୍ଧ କରିବି ନାହିଁ। ଯଦି ମୁଁ ନିଶସ୍ତ୍ର ଭାବରେ ହାତରେ କିଛି ଅସ୍ତ୍ର ନ ଧରିକିରି ମୁଁ ଛିଡ଼ା ହେବି ଉଠି, ଯଦି କୌରବମାନେ ଆସିକରି ମୋତେ ମାରି ଦିଅନ୍ତି, ତାହେଲେ ମଧ୍ୟ ମୁଁ ଯୁଦ୍ଧ କରିବି ନାହିଁ। ଏ ସମସ୍ତ କଥା ଶୁଣିକରି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଦେଖିଲେ ଯେ ଇଏ ଯିଏ ଗାଣ୍ଡିବଧାରୀ ଅର୍ଜୁନ, ଯିଏ ନିଜେ ପଣ କରିକିରି କହୁଥିଲେ ଯେ ଏଇ 11 ଅକ୍ଷୌହିଣୀ ସେନାଙ୍କୁ ମୁଁ ଏକୁଟିଆ 10 ଦିନ ମଧ୍ୟରେ ନିପାତ କରିଦେଇ ପାରିବି, ସେ ଯୋଉ ଶତ୍ରୁଞ୍ଜୟ ଧନଞ୍ଜୟ, ଯାହାଙ୍କ ବୀର ବିକ୍ରମ ଉପରେ ଭରସା କରିକିରି ସମ୍ରାଟ ଯୁଧିଷ୍ଠିର ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ଆସିଥିଲେ, ସେଇ ଅର୍ଜୁନର ଇଏ ବିକୃତି। ସେ ସେତେବେଳେ ଭୁଲିଗଲେ ତାଙ୍କର କର୍ତ୍ତବ୍ୟ କଣ। ବାସ୍ତବିକ ଯେତେବେଳେ ମଣିଷ ମୋହଗ୍ରସ୍ତ ହେଇଯାଏ, ସେତେବେଳେ ସେ ନିଜର କର୍ତ୍ତବ୍ୟ କର୍ତ୍ତବ୍ୟ ଜ୍ଞାନକୁ ଭୁଲି ଯାଇଥାଏ। ଏଠି ଅର୍ଜୁନ ନିଜ ସ୍ୱଜନମାନଙ୍କ ମୋହରେ ବନ୍ଧା ହେଇଗଲେ। ଗୀତାରେ କୁହାଯାଇଛି ମୋହ ବନ୍ଧନ। ମୋହ ହଉଛି ବନ୍ଧନ, ମୋହ ବନ୍ଧନ ମହାବନ୍ଧନ। ତେଣୁ ଏ ମୋହ ବନ୍ଧନ ସେ ଯେତେବେଳେ ବାନ୍ଧି ହେଇଗଲେ, ସେ ନିଜର ଯୋଉ କ୍ଷତ୍ରିୟ ଚିତ୍ତ, ବୀରଚିତ୍ତ, ଯୋଉ ଯୁଯୁତ୍ସୁ ମନୋଭାବ, ଯୋଉ ବୀର ବିକ୍ରମ ପରାକ୍ରମଶାଳୀର ମନୋଭାବ, ସେ ତାଙ୍କ ଭିତରେ ଲୁପ୍ତ ହେଇଗଲା। ବୀରତ୍ୱର ଆଖିରେ ମମତ୍ୱ ଅନ୍ଧପୁଟୁଳି ବାନ୍ଧିଦେଲା। ତ ସେଥିପାଇଁ ତାଙ୍କର ଭାବାନ୍ତର ସୃଷ୍ଟି ହେଇଗଲା। ଏପରିକି ସେ କହିଲେ ଯେ ମୋ ହାତ ଥରୁଛି, ମୋ ଦେହ କମ୍ପନ ହେଉଛି, ମୋ ମୁଖ ଶୁଖି ଯାଉଛି। ତାଙ୍କର ମୁଖମଣ୍ଡଳ ଶୁଖି ଯାଇଥିଲା, ହାତରୁ ଧନୁ ପ୍ରିୟ ଗାଣ୍ଡିବ ଖସି ଯାଇଥିଲା। ସିଏ ଶୋକଗ୍ରସ୍ତ ହେଇକି ରଥର ପଶ୍ଚାତ ଭାଗରେ ଯାଇକରି ବସି ଯାଇଥିଲେ। ମଣିଷ ଜୀବନରେ ଏଇ ପ୍ରକାରର ମୋହ ଆସିଥାଏ। ପତ୍ନୀ ମୋହ, ପୁତ୍ର ମୋହ, ବ୍ୟକ୍ତି ପ୍ରତି ମୋହ, ସ୍ଥାନ ପ୍ରତି ମୋହ, ପଦପଦବୀ ପ୍ରତି ମୋହ, ଯଶକୀର୍ତ୍ତି ପ୍ରତି ମୋହ, ଧନ ପ୍ରତି ମୋହ, ଅନେକ ପ୍ରକାରର ମୋହ ଆସିଯାଇଥାଏ। ଆଉ ଯେତେବେଳେ ମଣିଷ ସେଇ ମୋହ ବନ୍ଧନ ଭିତରେ ପଡ଼ିଯାଏ, ସେତେବେଳେ ସେଇ ବସ୍ତୁକୁ, ସେଇ ବ୍ୟକ୍ତିକୁ ପାଇବା ପାଇଁ ସେ ସବୁକିଛି ମଧ୍ୟ ତ୍ୟାଗ କରିଦେବା ପାଇଁ ପ୍ରସ୍ତୁତ ହୁଏ ଏବଂ ତାର ରକ୍ଷା କରିବା ପାଇଁ ମଧ୍ୟ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୁଏ। ସେ ତାର କର୍ତ୍ତବ୍ୟ କର୍ତ୍ତବ୍ୟ ଜ୍ଞାନକୁ ଭୁଲିଯାଏ। ଯେତେବେଳେ ଭଗବାନ ବୁଦ୍ଧ ଗୌତମ ସେ ତାଙ୍କର ପତ୍ନୀ ପୁତ୍ରକୁ ତ୍ୟାଗ କରିଦେଲେ, ପତ୍ନୀ ପୁତ୍ରର ମୋହକୁ ତ୍ୟାଗ କରିଦେଲେ, ସେ ବୁଦ୍ଧ ହେଇଗଲେ। ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ନିଜର ପତ୍ନୀଙ୍କୁ ତ୍ୟାଗ କରିଦେଲେ, ସେତେବେଳେ ସେ ରାମଚରିତ ମାନସ ଏବଂ ଅନ୍ୟାନ୍ୟ ବହୁବିଧ ଗ୍ରନ୍ଥର ରଚନାକାର ହେଇଗଲେ। ଏହି ପ୍ରକାର ଇତିହାସରେ ବହୁତ ଉଦାହରଣ ଅଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ ଅର୍ଜୁନର ଜୀବନ ରଥ ବିପଥଗାମୀ ହେଉଛି, ପଥଚ୍ୟୁତ ହେଇଗଲାଣି, ସେତେବେଳେ ଜଣେ ଅଭିଜ୍ଞ ସାରଥୀ ଭାବରେ ଅର୍ଜୁନର ଜୀବନ ରଥକୁ ସିଏ ଠିକ ପଥକୁ ଆଣିବା ପାଇଁ ତାଙ୍କର ଉପଦେଶାବଳୀ ଆରମ୍ଭ କରିଦେଲେ। ସେଇ ଉପଦେଶାବଳୀ ହେଉଛି 18 ଅଧ୍ୟାୟର ଗୀତା।
ଏ ସମସ୍ତ କଥା ଶୁଣି ସାରିଲା ପରେ ଅର୍ଜୁନ କହିଲେ, ନଷ୍ଟ ମୋହ ସ୍ମୃତିର୍ଲବ୍ଧା କରିଷ୍ୟେ ବଚନଂ ତବ। ତେଣୁ ଏଇ ପ୍ରକାରର ବ୍ୟକ୍ତି ଜୀବନର ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ମୋହକୁ ବିନାଶ କରିବାର କାମ ହେଉଛି ଗୀତା ଶାସ୍ତ୍ରର। ତେଣୁ ଏ ମୋହ ବିନାଶ କରିକରି ମୁଖ୍ୟ ମାର୍ଗ ଦେଖାଉଥିବାରୁ ଏଇ ଗୀତା ଶାସ୍ତ୍ରରେ ଅର୍ଜୁନର ବିଷାଦ ଅର୍ଥାତ୍ ମୋହକୁ ମଧ୍ୟ ଯୋଗ ବୋଲିକରି କୁହାଯାଇଛି। ମୋହ ନ ଆସିଲେ, ଦ୍ୱନ୍ଦ୍ୱ ନ ଆସିଲେ ଠିକ ବାଟ କେହି ଖୋଜେ ନାହିଁ। ତେଣୁ ଠିକ ବାଟ ଖୋଜିବା ପାଇଁ ଅର୍ଜୁନ ସେତେବେଳେ ଆରମ୍ଭ କଲେ, ଯେତେବେଳେ ଜୀବନର ମୋହର ଦୁଇ ଛକିରେ ସେ ଛିଡ଼ା ହେଇଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଠିକ ବାଟ ବତେଇକରି ତାଙ୍କୁ ଉପଯୁକ୍ତ ମାର୍ଗରେ ନେଇଗଲେ। ଏ ହେଉଛି ଗୀତା ଶାସ୍ତ୍ରର ପ୍ରଥମ ଅଧ୍ୟାୟର ଫଳ, ପ୍ରଥମ ଅଧ୍ୟାୟର ସାରାଂଶ। ଆଜି ପାଇଁ ଏତିକି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।